କର୍ଣ୍ଣାଟକଠୁ ଆଇଛୁ ଆଜ୍ଞା।
କେବେ ଆସିଲ?
କାଲି ରାତିରେ 12ଟାରେ ଏଇଠି ପହଞ୍ଚିଛୁ।
ହଁ।
ଆମକୁ କି ଅସୁବିଧା କଲେ ଓଡ଼ିଶା ସରକାର, ଆମକୁ ପଳେଇ ଆସ ବୋଲି ସମସ୍ତେ ଏଇଠି କଲେ।
ହଁ। ହଁ। ହଁ।
ଆମକୁ ସବୁ ଏଇଟା କରିକି ମୋ ପିଲା ଛୁଆକୁ ଧରିକି ଆସିଛୁ ଆଜ୍ଞା।
ହୁଁ।
ହେଲେ କିଛି ଅସୁବିଧା, ଆମକୁ ଏତେ ଅସୁବିଧାରେ ପକେଇ ଦେଇଛନ୍ତି।
ହୁଁ।
ହେଲେ ହେବକୁ ଯେ ନାଇଁ, ତମକୁ ଗାଡ଼ି ନାହିଁ, ତମେ ଏବେ ଗାଡ଼ି ବୁକିଂ କରିକି ଯାଅ।
କୋଉଠିକି ଯିବ?
ରାୟଗଡ଼ା ଯିବୁ।
ରାୟଗଡ଼ା ଯିବ?
ହଁ, ରାୟଗଡ଼ା ଯିବୁ।
ରାୟଗଡ଼ାରେ କେତେ ଜଣ ଆସିଛ?
ଆସିଛୁ 60-70 ଜଣ, ବେଶୀ ଜଣ।
60-70 ଜଣ ଆସିଛ?
ହଁ।
ହେଲେ କର୍ଣ୍ଣାଟକରୁ କେମିତି ଆସିଲ?
କର୍ଣ୍ଣାଟକ ସରକାର ଭଲ ଆଜ୍ଞା।
ହୁଁ।
ଖାଇବାକୁ ଦେଲେ, ପିଇବାକୁ ଦେଲେ, ସୁବିଧା କରିକି ପିଲା ଛୁଆଠୁ ଚଡିରୁ ଡ୍ରେସରୁ ସବୁ କରିଛନ୍ତି ଆଜ୍ଞା।
ହୁଁ। ଓ ଆଚ୍ଛା।
ଝିଅ ମା ମାନଙ୍କର ଜିନିଷ ଯେତିକି ସବୁ କରିଛନ୍ତି ଖାଇବାକୁ। ଆଉ ଛୁଆ ମାନଙ୍କୁ ଧରୁଛ, ଖାଇବା ପିଇବାଟା ବି ଧର ବୋଲେ ଏଇଟା ଆଜ୍ଞା ଧରିଛି ଖାଇବାଟା ପିଇବାଟା ବି। ହେଲେ ଏତେ ସୁନ୍ଦର କି ପଠେଇଲେ। ଓଡ଼ିଶାକୁ ଗଲେ ମା ଗୋ, ତମ ଓଡ଼ିଶାକୁ ଗଲେ କେତେ ସୁବିଧା କି ଅସୁବିଧା କି, ଆଉ ଓଡ଼ିଶାରେ ତ ତମକୁ ଭଲରେ ଦେଖିବେ ନାହିଁ ବୋଲି ସମସ୍ତ ଆମକୁ ପୁଲିସ କହିଛି, ସରକାର କହିଛି, ସବୁ କହିଛନ୍ତି ଆଜ୍ଞା। ହେଲେ ଏଠିକି ଆସିକିନା ଆମକୁ ଏତେ ଅସୁବିଧାରେ ପକେଇଦେବେ କି?
ଧନ୍ୟବାଦ।
ଓଡ଼ିଶା ସରକାର ଏତେ ଏଇଟା କି? ଆମେ ଭଲରେ ବଞ୍ଚୁଥିଲୁ। ଆମକୁ କେତେ ଦିନ ସରିଲା ଟ୍ରାଇକି ଗଲାକୁ ଖାଇବାକୁ କେତେ ସୁବିଧା କରିକି ରଖିଥିଲେ। ହଁ।
ଧନ୍ୟବାଦ।
ଆମେ ରାତି 12ଟାରୁ ଆସିକିରି ଏଇଠି ଅଛୁ। ଆମ ପାଇଁ ଖାଇବାକୁ ଅସୁବିଧା କଲେ, ଖାଇବାକୁ ସୁବିଧା ନାହିଁ।
ହୁଁ।
ତାପରେ ଏଠି ଗାଡ଼ି 8ଟା ବେଳକୁ ଯିବ ବୋଲି କହିଲେ, କାହିଁ ଗାଡ଼ି ନାହିଁ, ଆସିନି କାହିଁ ଗାଡ଼ି।
ହୁଁ।
ଏବେ ଗାଡ଼ି ବୋଲୁଛନ୍ତି ତମେ ଗାଡ଼ି ଭଡ଼ା କରି ଗାଁକୁ ଯାଅ ବୋଲୁଛନ୍ତି। ଆମ ମାନେ ଭୋକ ଶୋଷାରେ ଅଛୁ, ଆମକୁ କିଛି କିଛି ଅସୁବିଧା ସୁବିଧା କରିନାହାନ୍ତି, ସେଥିପାଇଁ ହେଲେ ଆମେ ଷ୍ଟ୍ରାଇକ୍ କରୁଛୁ।
କୋଉଠୁ ଆସିଛ?
ଆମେ ଆସିଛୁ ଚେନ୍ନାଇରୁ ଆସିଲୁ ଆମେ। 4 ଦିନ 5 ଦିନ ହେଲା ଆମେ ଚେନ୍ନାଇରୁ ଆସିଛୁ।
ଚେନ୍ନାଇରୁ? କେତେ ଜଣ ଆସିଛ?
ଆମେ ଆସିଛୁ ମିନିମମ୍ 300-400 ଲୋକ ଖଣ୍ଡେ ଆସିଛୁ।
300-400। କେତେ ଦିନ ହେଲା ଆସିଛ?
ହଁ, ଆଇଲୁଣୁ ଆମେ 4-5 ଦିନ ହେଲା ଆସିଲୁଣୁ।
4-5 ଦିନ ହେଲା କିଛି ବ୍ୟବସ୍ଥା କରିନାହାନ୍ତି?
4-5 ଦିନ ହେଲା କିଛି ବ୍ୟବସ୍ଥା ନାହିଁ। 4-5 ଦିନ ଆସିଲା ଟ୍ରେନ୍ ଆସିଲା, ବୁଲେଇ ବୁଲେଇ ଟ୍ରେନ୍ ଗୋଟେ 4 ଦିନରେ ଆସିକିରି ବାଲେଶ୍ୱର ଛାଡ଼ିଲା।
ହଁ।
ବାଲେଶ୍ୱରରୁ ବସ୍ରେ ଧରିକିରି ବ୍ରହ୍ମପୁରରେ ଛାଡ଼ିଲେ ହଳଦିଆ ପଦରରେ।
ହଁ।
ଏଇଟା କାଲି ରାତିର 12ଟା ଛାଡ଼ିଛନ୍ତି। ଆଉ ବାସ୍, ଆଉ କିଛି ସୁବିଧା ନାହିଁ, ଖାଇବା ପାଇଁ ସୁବିଧା ନାହିଁ କି।
ହଁ।
ତାପରେ ଗାଡ଼ି ସୁବିଧା ସକାଳ 8ଟା କରିବି ବୋଇଲେ କାହିଁ ସେ ସୁବିଧା ହେଲେ କିଛି କଲେନି।
ହଁ।
ସେଥିପାଇଁ ହେଲେ ସମସ୍ତେ ଟ୍ରାଇ କରୁଛୁ ଆମେ।
ଆରେ ଆପରେ ଆଉ କ'ଣ କହିବେ? କେତେ ଦିନ ହେଲା ତମେ ସେ ଚେନ୍ନାଇରୁ ବାହାରିଲ ଆଉ କୋଉ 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 ଗାଁକୁ ଯିବ?
ଚେନ୍ନାଇରୁ ବାହାରିବାର ଆମର ମା ଆମେ ଯିବୁ ଏଇଠି ଗଣ୍ଡଳା ବେଲଗାଁ ଯିବୁ ଆମେ।
ଗଣ୍ଡଳା ବେଲଗାଁ ଯିବେ?
ହଁ,
ହଁ, ଆଉ କ'ଣ ଅସୁବିଧା ହେଇଛି?
ଆଉ ଆମେ ତ ଆସିଲୁଣି ମାସେ ହେଲା, ସିଆଡ଼େ ତ ଖାଇବା ନାହିଁ ପିଇବା ଅସୁବିଧା ସବୁ, ଖାଇବା ପିଇବା ଅସୁବିଧା।
ହୁଁ।
ତାପରେ ଏଇଠି ଆସିଲୁ, ଏଇଠି ସବୁ କିଛି ଅସୁବିଧା, କିଛି ସୁବିଧା ନାହିଁ।
ହୁଁ।
ସେଥିପାଇଁ ହେଲେ ସବୁ ଷ୍ଟ୍ରାଇକ୍ କରୁଛୁ।
କ'ଣ ହେଇଛି?
ଏଇଠି ମାନେ ପାଣିର କିଛି ବି ବ୍ୟବସ୍ଥା ନାହିଁ।
ହଁ।
ଆମେ ଯେଉଁ ଯାହା 4 ଦିନ 5 ଦିନ ହେଲା ଆସିଲୁଣୁ ଏଠି।
ହଁ।
ଏଇଠି ତ ଖାଇବା ପାଇଁ କିଏ ପଚାରେ ବି, ମାନେ ସେ କଥା ଏତେ ନାହିଁ ଯେ ଯିବା ପାଇଁ କିଛି ସୁବିଧା ନାହିଁ।
ହୁଁ। ହୁଁ।
ଆଉ ଏଇଠି ତ ଆମେ ବସି ବସି ହଇରାଣ ହେଉଛୁ, ବୋର୍ ପୁରା ହେଇଯାଉଛୁ 4-5 ଦିନ।
କୋଉଠୁ ଆସିଛ?
ଆମେ ତାମିଲନାଡ଼ୁରୁ ଆସିଛୁ।
କୋଉଠିକି ଯିବ?
ଆମେ ଗଞ୍ଜାମ ଯିବୁ। ହଁ, ପୋଲେସରା ଯିବୁ।
ଗଞ୍ଜାମ ଯିବ? ପଲସରା?
ହଁ।
ଆଚ୍ଛା, କେତେ ଜଣ ଆସିଛ ପଲସରାରୁ?
ଆମେ ପୋଲେସରା ପ୍ରାୟ 12-13 ଲୋକ ଆସିଛୁ।
13 ଜଣ ଆସିଛ।
ହଁ।
ହଁ, ତମେ କୋଉଠୁ ଆସିଛ?
ପୋଲସରା।
ପଲସରା ଯିବ? କୋଉଠୁ ଆସିଛ?
ତାମିଲନାଡ଼ୁ।
କେତେ ଦିନ ହେଲା ଆସିଛ?
3 ଦିନ ହେଲା।
3 ଦିନରେ କିଛି ବ୍ୟବସ୍ଥା ହେଇନି?
ଏବେ 3 ଦିନ ବସରେ ବିତିଲା।
3 ଦିନ ବସ୍ରେ ବସିଲା। ଆଜି ଏଇଠି କେତେଟା ସମୟରେ ପହଞ୍ଚିଲ?
ଏଠି 3ଟା, 3:30 ହବ।
3:30ରେ ପହଞ୍ଚିଲ। କି ବସ୍ରେ କିଛି ବ୍ୟବସ୍ଥା ହେଇନି?
ନା।
ଖାଇବାକୁ କିଛି ଦିଆହେଇନି?
ନା।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।